ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ଦେଶର 2 ନମ୍ବରରେ ଓଡ଼ିଶା। କେନ୍ଦ୍ର ସରକାରଙ୍କ ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା ଅଧୀନରେ ୟୁଟିଲିଟି-ଲେଡ୍ ଏଗ୍ରିଗେସନ୍ ମଡେଲରେ ଓଡ଼ିଶା ଦେଶର ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବେ ଉଭା ହୋଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 73,867ଟି ରୁଫଟପ୍ ସୋଲାର ପ୍ରକଳ୍ପ ସଫଳତାର ସହ ସ୍ଥାପିତ ହୋଇଛି, ଯାହା ଦେଶର ୟୁଏଲ୍ଏ ମଡେଲ କାର୍ଯ୍ୟକାରୀ କରୁଥିବା ପାଞ୍ଚଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଦ୍ୱିତୀୟ ସର୍ବାଧିକ। ଦେଶବ୍ୟାପୀ ଏହି ମଡେଲ ଜରିଆରେ ମୋଟ 2,23,446ଟି ସୋଲାର ସିଷ୍ଟମ ସ୍ଥାପନ କରାଯାଇଛି। 525 କୋଟି 69 ଲକ୍ଷ ଟଙ୍କାର ସବସିଡି ପ୍ରଦାନ ସରିଛି। ଆନ୍ଧ୍ରପ୍ରଦେଶ 1,41,242 ରୁଫଟପ୍ ସୋଲାର ସ୍ଥାପନ ସହ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା ଦ୍ୱିତୀୟ ଏବଂ ତେଲେଙ୍ଗାନା ତୃତୀୟ ସ୍ଥାନରେ ରହିଛି। ନବୀକରଣୀୟ ଶକ୍ତି ମନ୍ତ୍ରଣାଳୟ ଅଧିକ 12ଟି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ 16,58,000 ପ୍ରକଳ୍ପ ପାଇଁ ମଞ୍ଜୁରୀ ଦେଇଛନ୍ତି। ମାର୍ଚ୍ଚ 2027 ସୁଦ୍ଧା ମୋଟ 1 କୋଟି ଜାତୀୟ ଲକ୍ଷ୍ୟ ମଧ୍ୟରୁ ୟୁଏଲ୍ଏ ମଡେଲ ମାଧ୍ୟମରେ 30 ଲକ୍ଷ ସୌର ୟୁନିଟ୍ ସ୍ଥାପନର ଲକ୍ଷ୍ୟ ରଖାଯାଇଛି। ପିଏମ୍ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ଦେଶର 2 ନମ୍ବରରେ ଓଡ଼ିଶା। କେନ୍ଦ୍ର ସରକାରଙ୍କ ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା ଅଧୀନରେ ୟୁଟିଲିଟି-ଲେଡ୍ ଏଗ୍ରିଗେସନ୍ ମଡେଲରେ ଓଡ଼ିଶା ଦେଶର ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବେ ଉଭା ହୋଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 73,867ଟି ରୁଫଟପ୍ ସୋଲାର ପ୍ରକଳ୍ପ ସଫଳତାର ସହ ସ୍ଥାପିତ ହୋଇଛି, ଯାହା ଦେଶର ୟୁଏଲ୍ଏ ମଡେଲ କାର୍ଯ୍ୟକାରୀ କରୁଥିବା ପାଞ୍ଚଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଦ୍ୱିତୀୟ ସର୍ବାଧିକ। ଦେଶବ୍ୟାପୀ ଏହି ମଡେଲ ଜରିଆରେ ମୋଟ 2,23,446ଟି ସୋଲାର ସିଷ୍ଟମ ସ୍ଥାପନ କରାଯାଇଛି। 525 କୋଟି 69 ଲକ୍ଷ ଟଙ୍କାର ସବସିଡି ପ୍ରଦାନ ସରିଛି। ଆନ୍ଧ୍ରପ୍ରଦେଶ 1,41,242 ରୁଫଟପ୍ ସୋଲାର ସ୍ଥାପନ ସହ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା ଦ୍ୱିତୀୟ ଏବଂ ତେଲେଙ୍ଗାନା ତୃତୀୟ ସ୍ଥାନରେ ରହିଛି। ନବୀକରଣୀୟ ଶକ୍ତି ମନ୍ତ୍ରଣାଳୟ ଅଧିକ 12ଟି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ 16,58,000 ପ୍ରକଳ୍ପ ପାଇଁ ମଞ୍ଜୁରୀ ଦେଇଛନ୍ତି। ମାର୍ଚ୍ଚ 2027 ସୁଦ୍ଧା ମୋଟ 1 କୋଟି ଜାତୀୟ ଲକ୍ଷ୍ୟ ମଧ୍ୟରୁ ୟୁଏଲ୍ଏ ମଡେଲ ମାଧ୍ୟମରେ 30 ଲକ୍ଷ ସୌର ୟୁନିଟ୍ ସ୍ଥାପନର ଲକ୍ଷ୍ୟ ରଖାଯାଇଛି। ପିଏମ୍ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ଦେଶର 2 ନମ୍ବରରେ ଓଡ଼ିଶା। କେନ୍ଦ୍ର ସରକାରଙ୍କ ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା ଅଧୀନରେ ୟୁଟିଲିଟି-ଲେଡ୍ ଏଗ୍ରିଗେସନ୍ ମଡେଲରେ ଓଡ଼ିଶା ଦେଶର ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବେ ଉଭା ହୋଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 73,867ଟି ରୁଫଟପ୍ ସୋଲାର ପ୍ରକଳ୍ପ ସଫଳତାର ସହ ସ୍ଥାପିତ ହୋଇଛି, ଯାହା ଦେଶର ୟୁଏଲ୍ଏ ମଡେଲ କାର୍ଯ୍ୟକାରୀ କରୁଥିବା ପାଞ୍ଚଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଦ୍ୱିତୀୟ ସର୍ବାଧିକ। ଦେଶବ୍ୟାପୀ ଏହି ମଡେଲ ଜରିଆରେ ମୋଟ 2,23,446ଟି ସୋଲାର ସିଷ୍ଟମ ସ୍ଥାପନ କରାଯାଇଛି। 525 କୋଟି 69 ଲକ୍ଷ ଟଙ୍କାର ସବସିଡି ପ୍ରଦାନ ସରିଛି। ଆନ୍ଧ୍ରପ୍ରଦେଶ 1,41,242 ରୁଫଟପ୍ ସୋଲାର ସ୍ଥାପନ ସହ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା ଦ୍ୱିତୀୟ ଏବଂ ତେଲେଙ୍ଗାନା ତୃତୀୟ ସ୍ଥାନରେ ରହିଛି। ନବୀକରଣୀୟ ଶକ୍ତି ମନ୍ତ୍ରଣାଳୟ ଅଧିକ 12ଟି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ 16,58,000 ପ୍ରକଳ୍ପ ପାଇଁ ମଞ୍ଜୁରୀ ଦେଇଛନ୍ତି। ମାର୍ଚ୍ଚ 2027 ସୁଦ୍ଧା ମୋଟ 1 କୋଟି ଜାତୀୟ ଲକ୍ଷ୍ୟ ମଧ୍ୟରୁ ୟୁଏଲ୍ଏ ମଡେଲ ମାଧ୍ୟମରେ 30 ଲକ୍ଷ ସୌର ୟୁନିଟ୍ ସ୍ଥାପନର ଲକ୍ଷ୍ୟ ରଖାଯାଇଛି।